ମାସେ ଉପରେ ହେଇଗଲାନ ଲକଡାଉନ୍। ଇଥର ୪ ନମ୍ବର ଫେଜନେ ଲକଡାଉନ୍ ନିୟମନେ ସରକାର ଟିକେ ଢିଲ୍ ଦେଇଛନ୍। ଦୁକାନ୍ ମାନେ ଖୁଲବାର୍ ସମିଆ ବଢିଛେ। ଏନ୍ତାଥି ଲୁକେ ମାନେ ଭାବୁଥିଲେ ଯେ ଇଥର ଘରୁ ଭଟାକେ ବାହାରଲେ ପୁଲିସ ଆଗରୁ ଯେତ୍କି କଡ଼ାକଡ଼ି ହିସାବେ କାର୍ଯ୍ୟାନୁଷ୍ଠାନ ନଉଥିଲା ହେତ୍କି ଆର୍ ନାଇଁ ନିଏ। ହେଲେ ଗଲାକାଲ ରାଜ୍ୟ ପୁଲିସ ଆଡ଼ୁ ଯେନ୍ ସୂଚନା ମିଲିଛେ ସେ ହିସାବେ ଲୋକମାନେ ୧୬ କୋଟି ଫାଇନ୍ ଦେଇ ସାରଲେନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗଲାକାଲି ପୁଲିସ ଡିଜି ଇ ୨ ମାସ ଭିତରେ ଯେନ୍ମାନେ କୋଭିଡ ଗାଇଡଲାଇନ୍ ଭାଙ୍ଗିଛନ୍, ଯେନ୍ମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛେ, ସେ ନେଇକରି ତଥ୍ୟ ଦେଇଥିଲେ। କୋଭିଡ ଗାଇଡଲାଇନ୍ ନାଇଁ ମାନିକରି 5,30,000ନୁ ଅଧିକା ଲୋକଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛେ ପୁଲିସ। ମାସ୍କ ନାଇଁ ପିନ୍ଧବାର୍ ଲାଗି, ସୋସିଆଲ ଡିଷ୍ଟାନ୍ସ ନାଇଁ ମାନିଥିବାର ଲାଗି ୧୬ କୋଟିନୁ ଅଧିକା ଫାଇନ୍ ଆଦାୟ ହେଇଛେ। 3979 ଦୁକାନୀ, ମାର୍କେଟ ସଂସ୍ଥାମାନଙ୍କୁ ସିଲ୍ କରାଯାଇଛେ। 1486 ଲୋକଙ୍କୁ ପୁଲିସ ଗିରଫ କରିଛେ। 31,758 ଗାଡ଼ିକେ ପୁଲିସ ସିଜ୍ କରିଛେ। ଏସବୁ ତଥ୍ୟନୁ ଗୋଟେ କଥା ଯେନ୍ଟା ସାମ୍ନାକେ ଆସୁଛେ ଯେ ଯେତ୍କି ବାର ବାର ସଚେତନ କରାଯାଉଥିଲେ ବି କେନେ ନା କେନେ ଲୋକମାନେ ନିୟମ ନାଇଁ ମାନୁଥାଇ, କୋଭିଡ ଗାଇଡଲାଇନ୍ ନାଇଁ ମାନୁଥାଇ, ଭଟାକେ ବାହାରୁଥିଲେ, ଯେନ୍ଥିର୍ ଲାଗି ପୁଲିସ କାର୍ଯ୍ୟାନୁଷ୍ଠାନ ନଉଥିଲା। ପାଖାପାଖି ୧୬ କୋଟି ଟଙ୍କା ଫାଇନ୍ ଆଦାୟ ହେଇଛେ। ଡିଜିଙ୍କର କହିବାର କଥା ହେଲା, ପୁଲିସର ମୂଳ କାମ ଇଟା ନୁହେଁ ସେ, ତାଙ୍କର କାମ ହେଲା ଭଲସେ ତଦନ୍ତ କରବାର, ଲୋକଙ୍କର ସୁରକ୍ଷାକେ ଧ୍ୟାନ ଦେବାର। ଲୋକମାନେ ନିୟମ ନାଇଁ ମାନୁଥିବାର ଲାଗି ଏନ୍ତା କରବାରକେ ପଡୁଛେ। କିନ୍ତୁ ଯଦି ଓଡ଼ିଶାର ଲୋକମାନେ ଭଲସେ କୋଭିଡ ନିୟମ ମାନବେ ବୋଇଲେ ପୁଲିସ ଏ କାମରେ ନାଇଁ ଲାଗିକରି ପୁଲିସର ଯେନ୍ଟା ପ୍ରଫେସନାଲ କାମ ସେଟା ଠିକ୍ ସେ କରବା ବୋଲିକରି ଡିଜି କହିଛନ୍।
1 ଏପ୍ରିଲ, ଏ ବର୍ଷର 1 ଏପ୍ରିଲଠୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିଛୁ ଯେଉଁମାନେ କୋଭିଡ଼ କଟକଣା ମାନୁନାହାନ୍ତି? 5,30,000 ସେ ଉର୍ଦ୍ଧ୍ୱ ଲୋକ ବିରୁଦ୍ଧ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ମାସ୍କ ନ ପିନ୍ଧିବା ପାଇଁ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ନ ମେଣ୍ଟେନ୍ କରିବା ପାଇଁ 16 କୋଟି ସେ ବେଶୀ ଟଙ୍କା ଫାଇନ୍ ଆଦାୟ କରିଛୁ। 3979 ଦୋକାନୀ କିମ୍ବା ମାର୍କେଟ କିମ୍ବା ସଂସ୍ଥାକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ସପ୍, ମାର୍କେଟ ଆଣ୍ଡ ଏ ପ୍ରକାର ଇନଷ୍ଟିଚ୍ୟୁସନରୁ 47 ଲକ୍ଷ ଟଙ୍କା ସେ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରାଯାଇଛି। 1486 ଲୋକକୁ ପୁଲିସ ଆରେଷ୍ଟ କରିଛନ୍ତି ଏ କୋଭିଡ଼ କଟକଣା ନ ମାନିବା ପାଇଁ। 31,758 ଗାଡ଼ିକୁ ପୁଲିସ ସିଜ୍ କରିଛନ୍ତି। ମୁଁ ପୂର୍ବରେ ବି କହିଥିଲି, ଏଟା ପୁଲିସର ମୂଳ କାମ ନୁହେଁ। ପୁଲିସ ତୈୟାରୀ କରାଯାଇଛି ପ୍ରପର୍ଟି ଅଫେନ୍ସ ରୋକିବା, ପ୍ରଫେସନାଲ କ୍ରାଇମ୍ ରୋକିବା, କ୍ରାଇମ୍ର ଭଲ ଇନଭେଷ୍ଟିଗେଟ୍ କରିବା ପାଇଁ। ମୁଁ ଆଶା କରୁଛି କି ଧୀରେ ଧୀରେ ଓଡ଼ିଶାର ସବୁ ଲୋକ ନିଜେ କୋଭିଡ଼ କଟକଣା ମାନିବେ କି ଓଡ଼ିଶା ପୁଲିସକୁ ଏ କାମରେ ନ ଲାଗିକି ତାଙ୍କର ଯେ ପ୍ରଫେସନାଲ କାମ ଅଛି, ଭଲ ତଦନ୍ତ କରିବା, ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା, ବାକି ଲୋକକୁ ସୁରକ୍ଷା ଦେବା, ତା ଭିତରେ ଓଡ଼ିଶା ପୁଲିସ ଲାଗିବେ ଆଣ୍ଡ କୋଭିଡ଼ କଟକଣା ପୁରା ଓଡ଼ିଶାବାଦୀ ବାସୀ ନିଜେ ସ୍ୱୀକାର କରିବେ ତାକୁ ଏବଂ ତାକୁ ସମସ୍ତେ ମାନିବେ।
ହେନ୍ତା ବି ପୁଲିସର କାର୍ଯ୍ୟାନୁଷ୍ଠାନ କଥାକେ ଯଦି ଦେଖାଯିବା ବେଲେ ଲୋକମାନେ ଦୁଇ ଭାଗେ ବାଣ୍ଟି ହେଇଛନ୍। ଅଧା ଲୋକ ଇଟାକେ ଠିକ୍ ନାଇଁ ସେ ବୋଲିକରି କହୁଥିବାର ବେଲକେ ଅଧା ଲୋକ ଯେନ୍ମାନେ ନିୟମ ଭାଙ୍ଗୁଛନ୍ ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର କଥା ବୋଲିକରି କହେସନ୍। କିନ୍ତୁ ଇ ନେଇକରି ଆପଣମାନଙ୍କର କାଣା ମତାମତ ଅଛି, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।